କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ ବିଳମ୍ବକୁ ନେଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ। ତାଙ୍କ ସହିତ 15 ଜଣିଆ ଟିମ୍ କୋଣାର୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି କାଢ଼ିବା ପ୍ରସଙ୍ଗରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ଆଲୋଚନା ବି କରିଛନ୍ତି। ଏହା ସହିତ ବାଲି କାଢ଼ିବା ଟ୍ରେସ୍ ମ୍ୟାପ୍ ଦେଖିଥିଲେ, କିଭଳି ସୁରକ୍ଷିତ ଭାବରେ ବାଲି କଢ଼ାଯିବ ସେ ନେଇ ଏଏସ୍ଆଇ ଡିଜି ଯଦୁବୀର ସିଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ ବିଳମ୍ବକୁ ନେଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ। ତାଙ୍କ ସହିତ 15 ଜଣିଆ ଟିମ୍ କୋଣାର୍କ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଲି କାଢ଼ିବା ପ୍ରସଙ୍ଗରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ଆଲୋଚନା ବି କରିଛନ୍ତି। ତା ସହିତ ବାଲି କାଢ଼ିବା ଟ୍ରେସ୍ ମ୍ୟାପ୍ ବି ଦେଖିଥିଲେ, କିଭଳି ସୁରକ୍ଷିତ ଭାବରେ ବାଲି କଢ଼ାଯିବ ସେ ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏଏସ୍ଆଇ ଡିଜି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ ବିଳମ୍ବକୁ ନେଇ ଏଏସ୍ଆଇ ଡିଜି ଯଦୁବୀର ସିଂ ରାୱତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଜି 15 ଜଣିଆ ଟିମ୍ କୋଣାର୍କ ମନ୍ଦିରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତା ସହିତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏଏସ୍ଆଇ ଡିଜି। କିଭଳି ସୁରକ୍ଷିତ ଭାବରେ ବାଲି କଢ଼ାଯିବ ସେ ସମ୍ପର୍କରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତା ସହିତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏଏସ୍ଆଇ ଡିଜି। 15 ଜଣିଆ ଟିମ୍ର ଅନୁଧ୍ୟାନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏଏସ୍ଆଇ ଡିଜି।
शुरुआत कंजर्वेशन का जो काम फ्यूचर में होगा उसकी शुरुआत जो है इस काम से शुरू होगी।
सर, उड़ीसा का मुख्यमंत्री ने एक चिट्ठी भेजा जो कोणार्क सन टेम्पल को हर शनिवार को फ्री टिकट फ्री करने के लिए, इस बारे में क्या?
जी देखो, टिकट फ्री करने में जो है जो हमें तो कोई दिक्कत नहीं होती, पर यहाँ पर देखो कोई पूजा वाला वो नहीं है, ठीक है ना। जितना भी आता है टूरिस्ट आता है, और जिनके लिए फ्री करना है मुझे लगता है जो हमने देखा है वो जो है यहाँ पर एक मंदिर है ऑलरेडी, वहाँ सबको फ्री दिया हुआ है, नवग्रह, ठीक है ना, उसकी मान्यता है, वहाँ पर लोग पूजा करते हैं, सब कुछ वहाँ फ्री है, ठीक है ना। अब इतना बड़ा मंदिर की मरम्मत, देखभाल, ये सब कुछ करना की जरूरत है ना।
सर, रेत निकालने का काम कितने दिन के अंदर खत्म होगा?
अब ये तो यहाँ का ऐसे है हमारे गणनायक जी, उन पे है ये गणनायक, ठीक है ना।
सर, काम अभी जो रेत निकालने का के लिए जो प्लेटफॉर्म
अभी तो केवल हम देखेंगे रेत निकालने के लिए, पहले तो अंदर देखना पड़ेगा ना। देखो आप, ऐसा नहीं है कि एकदम से हो गया और एकदम से जो है वो करो, ठीक है ना। तो ये बहुत
सर, मंदिर कितना सुरक्षित है अभी? सर, मंदिर का एक्सटर्नल हो इंटरनल कितना सुरक्षित अब बोलेंगे?
देखो, मंदिर तो काफ़ी सुरक्षित है आज की डेट में, जो भी स्टडी की है, जो भी यहाँ पर तकनीकी लोग हैं उनके हिसाब से, ठीक है। तब तो हम साहस कर रहे हैं ना, मंदिर की जो है जो स्ट्रेंथ है, जो उसका अभी खुद का एक वो है, मतलब कितना सुरक्षित है, उसके बेस पे हम एक कदम बढ़ा रहे हैं, ठीक है। फिर जब खुल जाएगा एक थोड़ा सा कहीं देख करके फिर आगे पता चलेगा आगे बढ़ना है नहीं बढ़ना है, ठीक है।
ଆଜି ବୋଧହୁଏ ବହୁତ ଖୁସିର ଦିନ ଯେ ଏଏସ୍ଆଇର ଡିଜି ଆସିଲେ ଆଉ ଗୋଟେ ପ୍ରକାର କହିବେ ତ ଶୁଭାରମ୍ଭ କଲେ ନଡ଼ିଆ ବାଡ଼େଇ।
କିଏ କିଏ ଥିଲେ?
ସମସ୍ତେ ଥିଲେ, ଆମ director conservation, ADG conservation, RD ଥିଲେ, ସୁପରିଟେଣ୍ଡେଣ୍ଟ ଥିଲେ, ପ୍ରାୟ ସମସ୍ତେ ଥିଲେ, ଟେକ୍ନିକାଲ କମିଟିର ମେମ୍ବର ଥିଲେ।
କ'ଣ ସାର୍, ନଡ଼ିଆ ବାଡ଼ିଆ ବାଲା କ'ଣ କେଉଁ କାର୍ଯ୍ୟ ପାଇଁ ସାର୍?
ଏଇ ଯେଉଁ ଆପଣଙ୍କ ଯେଉଁ ଟନେଲ୍ କରାହେବ, ତାପରେ ଭିତରକୁ ଯାଇକି ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ ସବୁ କରାହେବ, ସେଇଟା ଫାଷ୍ଟ କାମ ହେଲା ଆମର ଟନେଲଟା କାଢ଼ିବା। ଟନେଲଟା ହେଲା ପରେ ବାକି ଆଗେ ତାର ଅବସ୍ଥା ଦେଖିକି ତା ଆଗ ପ୍ରୋଗ୍ରାମଟା କ'ଣ ହେବ ସେଠି କରାହେବ।
ମୋଟାମୋଟି ଭାବେ ସୂର୍ଯ୍ୟ ମନ୍ଦିରକୁ ଗସ୍ତ ପାଇଁ ଯେଉଁ ମେକାନିକାଲ ପ୍ଲାଟଫର୍ମ ତିଆରି ନିର୍ମାଣ ହେଇଥିଲା ତାର କାର୍ଯ୍ୟ ଶେଷ ହେଇଯାଇଛି।
ବୋଧେ ଆମେ ତ ଚଢ଼ିଥିଲୁ, ପୁରା ତ ପ୍ଲାଟଫର୍ମ ଠିକ୍ ଅଛି, ସେ ଉପରେ ଆମେ ଚଢ଼ିଥିଲୁ।
ଭାବୁଛନ୍ତି ଯେ ସୁରକ୍ଷିତ ଭାବେ?
ହଁ, ସୁରକ୍ଷିତ ଭଳିଆ ଲାଗୁଛି ଆମକୁ।